ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କୁ ଲାଉ ପୋଡ଼ ପିଠା ତିଆରି କରିକି ଦେଖେଇବି। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ପୁରା ଏଣ୍ଡ ତକ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଲାଇକ୍ର ବଟନ୍କୁ ପ୍ରେସ୍ କରିନାହାନ୍ତି, ତାକୁ ବି ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଲାଉ ପୋଡ଼ ପିଠା ପାଇଁ ମୁଁ ଏଠି ଲାଉ ନେଇଛି ଆଉ ମୁଁ ଆଗରୁ ବାଟି ନେଇଛି ଅରୁଆ ଚାଉଳକୁ। ମୁଁ ଏଭଳି ଡବାରେ 2 ଡବା ଅରୁଆ ଚାଉଳ ନେଇଥିଲି ଆଉ ଗୋଟେ ଡବା ବିରି ନେଇଥିଲି। ତାକୁ ମୁଁ 6ରୁ 7 ଘଣ୍ଟା ବତୁରେଇକି ରଖିଥିଲି। ତାପରେ ମୁଁ ବାଟି ନେଇଥିଲି ଆଉ ସେଥିରେ ମୁଁ ଲୁଣ ଦେଇକି 6ରୁ 7 ଘଣ୍ଟା ଘୋଡ଼େଇକି ରଖିଥିଲି। ଏବେ 6ରୁ 7 ଘଣ୍ଟା ହେଇଗଲାଣି। ଏବେ ସେଥିରେ ହାଫ୍ ଚାମଚ ଖାଇବା ସୋଡ଼ା ଆଉ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ପିଠଉଟା ଏମିତି ହେବା ଦରକାର, ବେଶୀ ପତଲା ନୁହେଁ କି ବେଶୀ ମୋଟା ହେବା କଥା ନୁହେଁ, ମିଡ଼ିୟମ୍ ସାଇଜ୍ ହେବା କଥା। ଦେଖନ୍ତୁ, ଏଇଭଳି ଭାବରେ ହେବା କଥା। ତାପରେ ଲାଉର ଚୋପାକୁ ବାହାର କରିକି ତାକୁ ଛୋଟ ଛୋଟ କରିକି ଲାଉକୁ କାଟି ନେବା। ଦେଖନ୍ତୁ, ମୁଁ ଲାଉକୁ ଛୋଟ ଛୋଟ କରିକି କାଟି ନେଇଛି। ଏବେ ଏହାକୁ ପାଣିରେ ସିଝେଇବା। ସିଝି ସାରିବା ପରେ ଲାଉକୁ ବଟା ହେଇଥିବା ପିଠଉରେ ପକାଇବା। ପାଣି ବି ଗରମ ହେଇଗଲାଣି ଆଉ ସେଥିରେ ଲୁଣ ଦେଇକି ଲାଉକୁ ପକାଇବା। ଏବେ ୟାକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଲାଉ ଏବେ ଭଲ ଭାବରେ ସିଝି ଯାଇଛି। ଏବେ ଏହାର ପାଣିକୁ ଆମେ ଛାଣି ନେବା। ଲାଉରୁ ମୁଁ ପାଣି ବାହାର କରିଦେଇଛି ଆଉ ଲାଉ ବି ଏବେ ଥଣ୍ଡା ହେଇଗଲାଣି। ଏବେ ୟାକୁ ପିଠଉରେ ପକାଇବା।
ଲାଉକୁ ଭଲ ଭାବରେ ପିଠଉରେ ଗୋଳେଇବେ। ଲାଉ ଆମ ହେଲ୍ଥ ପାଇଁ ବହୁତ ଭଲ। ଯେଉଁମାନେ ଲାଉ ଖାଇବାକୁ ପସନ୍ଦ କରନ୍ତି ନାହିଁ, ସେମାନେ ଏମିତି ପିଠା କରିକି ଖାଇପାରିବେ। ତାପରେ ଏବେ ଚିନି ପକାଇବା। ଆପଣ ଯେତିକି ଚିନି ଖାଉଥିବେ, ସେଇ ହିସାବରେ ପକାଇବେ। ଆପଣମାନେ ଦେଖିପାରୁଥିବେ, ମୁଁ ଲାଉକୁ ଭଲ ଭାବରେ ପିଠଉରେ ଗୋଳେଇ ଦେଇଛି। ଏବେ ପିଠା କରିବା। ପ୍ରେସର୍ କୁକର୍ ଏବେ ଗରମ ହେଇଗଲାଣି। ସେଥିରେ ଆମେ କୁକିଂ ଅଏଲ୍ ଦେବା। ଆପଣ ଚାହିଁଲେ ଘିଅ ବି ଦେଇପାରିବେ। ତାପରେ ଆମେ ପିଠଉକୁ ପକାଇଦେବା। ଦେଖନ୍ତୁ, ଏବେ ମୁଁ ପିଠଉକୁ ପକାଇ ଦେଇଛି। ଏବେ ୟାକୁ ଆମେ ଘୋଡ଼େଇ ନେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଏବେ 40ରୁ 45 ମିନିଟ୍ ହେଇଗଲାଣି। ଚେକ୍ କରିବା ପିଠାଟା ହେଇଛି କି ନାହିଁ। ଆପଣ ଚାହିଁଲେ ଗୋଟେ ଛୁରୀରେ ନହେଲେ ଗୋଟେ ଟୁଥପିକ୍ରେ ଆପଣ ଚେକ୍ କରିପାରିବେ।
ମୁଁ ଏଠି ଗୋଟେ ଷ୍ଟିକ୍ର ୟୁଜ୍ କରିଛି। ଦେଖନ୍ତୁ, ଜମା ବି ଷ୍ଟିକ୍ରେ ପିଠଉ ଲାଗୁନି, ତାହେଲେ ହେଇଯାଇଛି ପିଠାଟା। ଯଦି ଆପଣଙ୍କର ଷ୍ଟିକ୍ରେ ବା ଛୁରୀରେ ପିଠଉ ଲାଗୁଥିବ, ତାହେଲେ ଜାଣିବେ ହେଇନି ପିଠାଟା। ଯଦି ଲାଗୁନଥିବ, ତାହେଲେ ଜାଣିବେ ହେଇଯାଇଛି।
ଏବେ ପିଠାଟାକୁ ଥଣ୍ଡା କରିବା।
ଏବେ ପିଠାଟା ଥଣ୍ଡା ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ କିନା ହେଇଛି ପିଠାଟା ଆଉ କେତେ ସଫ୍ଟ ହେଇଛି। ଦେଖନ୍ତୁ, ପୁରା ସଫ୍ଟ ହେଇଛି। ଦୁଇ ପଟ ଦେଖନ୍ତୁ, କେତେ ବଢ଼ିଆ କିନା ହେଇଛି। ଦେଖନ୍ତୁ, କେତେ ବଢ଼ିଆ କିନା ହେଇଛି, ପୁରା ସଫ୍ଟ ହେଇଛି, ପୁରା ସଫ୍ଟ ହେଇଛି। ଦେଖନ୍ତୁ, ଏହି ପୋଡ଼ପିଠାକୁ ଘରେ ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ ଓ ଅନ୍ୟକୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରନ୍ତୁ, ଲାଇକ୍ କରିଦିଅନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ।